ପାରଳାଖେମୁଣ୍ଡି ପୌରାଞ୍ଚଳରେ ଚିହ୍ନଟ ହେଲେ ୫ ଗୋଟି କରୋନା ପଜିଟିଭ। ଆଜି 29 ଜୁନ 2020ରେ ଏହି ୫ ଗୋଟି କରୋନା ପଜିଟିଭ ସହ ଗଜପତି ଜିଲ୍ଲାରେ ୭ ଗୋଟି କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏହି ୭ ଗୋଟି କରୋନା ଆକ୍ରାନ୍ତଙ୍କ ମଧ୍ୟରୁ ୫ ଗୋଟି ପାରଳା ପୌରାଞ୍ଚଳରେ ରହିଥିବା ବେଳେ ଅନ୍ୟ ୨ ଗୋଟି କାଶୀନଗର ବ୍ଲକ ଏବଂ ଗୁମ୍ମା ବ୍ଲକରୁ ଚିହ୍ନଟ ହୋଇଛନ୍ତି। ବର୍ତ୍ତମାନ ଗଜପତି ଜିଲ୍ଲାରେ ମୋଟ 435 ଗୋଟି କରୋନା ଚିହ୍ନଟ ହୋଇଥିବା ବେଳେ 133 ଗୋଟି ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ବର୍ତ୍ତମାନ ସୁଦ୍ଧା ଗଜପତି ଜିଲ୍ଲାରେ 302 ଗୋଟି କରୋନା ଆକ୍ରାନ୍ତ ଚିକିତ୍ସାଧୀନ ରହିଥିବା ସୂଚନା ରହିଛି। AK14 TV reporting, Paralakhemundi.